ଶ୍ରୀମନ୍ଦିରକୁ ବୋମା ଧମକର ପର୍ଦ୍ଦାଫାଶ, ଧରାପଡ଼ିଲା ଅଭିଯୁକ୍ତ ପ୍ରତୀକ ମିଶ୍ର। ପ୍ରେମ କରୁଥିବା ମହିଳାଙ୍କୁ ବଦନାମ କରିବାକୁ ତାଙ୍କ ସିମ୍ ବ୍ୟବହାର କରି ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟ କରିଥିଲା ଅଭିଯୁକ୍ତ। ତମ୍ବାକୁ ଓ ନିକୋଟିନ୍ଯୁକ୍ତ ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି ଓ ପ୍ରକ୍ରିୟା ଉପରେ ପ୍ରତିବନ୍ଧକ ଜାରି। ଖାଦ୍ୟ ସୁରକ୍ଷା ଓ ମାନକ ଆଇନ 2006 ଅନୁଯାୟୀ ପ୍ରତିବନ୍ଧକ ଜାରି। ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବାକୁ ରାଜ୍ୟ ସରକାରଙ୍କ ଆହ୍ୱାନ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ। ବର୍ଷକରେ 5 ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଗାଡ଼ି ପଞ୍ଜୀକରଣ ଏବଂ ଡ୍ରାଇଭିଂ ଲାଇସେନ୍ସ। ଚଳିତ ବର୍ଷ ଜାନୁଆରୀ 1ରୁ ସଂଶୋଧିତ ଆଇନ ଲାଗୁ। ହାତୀ ମୃତ୍ୟୁକୁ ଲୁଚାଇବାକୁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ସସ୍ପେଣ୍ଡ ହୋଇଥିବା ରେଞ୍ଜର ବିନୟ ବିଶିଙ୍କ ଘର ନିକଟରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ। ଲୋକେ ଲଗାଇ ଖଣ୍ଡ ଖଣ୍ଡ କରି କାଟିବା ପରେ ଏକାଧିକ ବୋଲେରୋରେ ବୋହି ନେଇଥିଲେ କଳାହାଣ୍ଡି ସ୍ଥିତ ନିଜ ଗାଁକୁ। 7 ଫୁଟ ଗାତ କରି ଖୋଳି ପୋତିଥିଲେ।